ମୁଁ ହେମନ୍ତ କୁମାର ଧଳ, ଜଣେ ପ୍ରାଥମିକ ଶିକ୍ଷକ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ କାର୍ଯ୍ୟରତ। ଆଜି ଆମେ ସମସ୍ତ ପ୍ରାଥମିକ ଶିକ୍ଷକ ଦମ୍ପତି ଏଠାରେ ଏକ ଗଣଧାରଣାରେ ଉପସ୍ଥିତ ରହିଛୁ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ନ୍ୟାଯ୍ୟ ଦାବି ଆମକୁ ଫେରାଇ ଦିଆଯାଉ। 2023 ଗାଇଡ଼ଲାଇନ୍ ଅନୁସାରେ ଯେମିତି 660ରୁ ଉର୍ଦ୍ଧ୍ୱ ଟିଚରଙ୍କର ଟ୍ରାନ୍ସଫର୍ କରାଯାଇଥିଲା, ସେଇ ଧାରାରେ ଆମ ବର୍ତ୍ତମାନ ଯେଉଁ 541 ଶିକ୍ଷକ ଦମ୍ପତି ଆପ୍ଲାଏ କରିଛନ୍ତି ଅନଲାଇନ୍ରେ ବିଧିବଦ୍ଧ ଭାବରେ, ତାଙ୍କ ଆବେଦନକୁ ବିଚାରକୁ ନିଆଯାଇ ଆମ ସମସ୍ତଙ୍କୁ ବିନା ଆଞ୍ଚଳିକ ଭେଦଭାବରେ ମାଧ୍ୟମିକ ଶିକ୍ଷକ ଦମ୍ପତିଙ୍କ ପରି ଆମ ପ୍ରାଥମିକ ଶିକ୍ଷକ ଦମ୍ପତିଙ୍କୁ ଟ୍ରାନ୍ସଫର୍ର ସୁଯୋଗ ଦିଆଯାଉ। କିଛିଟା ସକାରାତ୍ମକ ଥିଲା। ଗଣଶିକ୍ଷା ମନ୍ତ୍ରୀକୁ ଆମେ ଗତ ଶେଷ ଥର ପାଇଁ ଭେଟିଥିଲୁ ଅଗଷ୍ଟ 26ରେ। ଗଣଶିକ୍ଷା ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କ କଥା ବିଚାରକୁ ନିଆଯାଉଛି, ଆପଣମାନେ ଅପେକ୍ଷା କରନ୍ତୁ। କିନ୍ତୁ ସେ ଅପେକ୍ଷା ଆମେ ଦେଖୁଛୁ, କେବଳ ଆମ ସ୍ପାଉସକୁ ଛାଡ଼ିଦେଲେ ଆମ ବିଭାଗର ଅନ୍ୟ ଗ୍ରାଉଣ୍ଡରେ ଯେଉଁ ଯେଉଁ ଟ୍ରାନ୍ସଫର୍ ଗୁଡ଼ିକ ତା'ର ତ୍ୱରାନ୍ୱିତ ପ୍ରକ୍ରିୟା ଚାଲିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। କିନ୍ତୁ କେବଳ ଆମର ପ୍ରାଥମିକ ଶିକ୍ଷକ ଦମ୍ପତିଙ୍କର ଯେଉଁ ଟ୍ରାନ୍ସଫର୍ ପ୍ରକ୍ରିୟାଟି ଏପର୍ଯ୍ୟନ୍ତ ବିଚାରକୁ ନିଆଯାଇ ନାହିଁ। ଆଉ ବିଭାଗୀୟ ଚଞ୍ଚକତା କରି 2023 ଗାଇଡ଼ଲାଇନ୍କୁ ରାତାରାତି ଚେଞ୍ଜ କରି 2025 ଗାଇଡ଼ଲାଇନ୍ ଇମ୍ପ୍ଲିମେଣ୍ଟ କରିଦିଆଯାଇଛି, ଯେଉଁଥିରେ କେବଳ ନନ୍ କେବିକେରୁ ଟିଚରଟିଏ କେବିକେକୁ ଯାଇପାରିବ। ଦେଖନ୍ତୁ ସାର୍, ଦମ୍ପତି ଶିକ୍ଷକଟିଏ ଯିଏ କେବିକେରେ ଅଛି, କେବି ନନ୍ କେବିକୁ ଆସିବାକୁ ଚାହୁଁଛି, ସେମାନେ କ'ଣ ଦମ୍ପତି ନୁହନ୍ତି? ସେମାନଙ୍କର କ'ଣ ପରିବାର ନାହିଁ? ସେମାନଙ୍କର କ'ଣ ନା ଅଧିକାର ନାହିଁ ନିଜ ସ୍ପାଉସ୍ ନିକଟକୁ ଯିବା ପାଇଁ? ଆପଣ ଗୋଟେ ଆମର ବର୍ତ୍ତମାନ ମୁଖ୍ୟ ଦାବି ରହୁଛି ଗୋଟିଏ ମାତ୍ର ଦାବି, ବିନା ଆଞ୍ଚଳିକ ଭେଦଭାବରେ ଆମକୁ ସେଇ 2023 ଗାଇଡ଼ଲାଇନ୍ ଆଧାରରେ ଆମର ସମସ୍ତ ପ୍ରାଥମିକ ଶିକ୍ଷକ ଦମ୍ପତିକୁ ଟ୍ରାନ୍ସଫର ସୁଯୋଗ।